କାଶ୍ମୀରରେ ତୁଷାରପାତ ମଧ୍ୟରେ ୱିଣ୍ଟର ଗେମ୍ସର ଆୟୋଜନ ହେଉଛି, ଯେଉଁଥିରେ ବରଫ ଉପରେ ଲୋକେ କ୍ରିକେଟ ଖେଳୁଥିବାର ନଜର ଆସୁଛନ୍ତି। ଏହି ଆୟୋଜନ ଦ୍ୱାରା ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ବୁଷ୍ଟ ମିଳିବ ବୋଲି ପ୍ରଶାସନ ମଧ୍ୟ ବିଶ୍ୱାସ ରଖିଛି।
ଭାରତ ଓ କ୍ରିକେଟ ମଧ୍ୟରେ ସମ୍ପର୍କ ବେଶ୍ ମଜବୁତ। ଦେଶର ପ୍ରତିଟି କୋଣରେ କ୍ରିକେଟ ଯେତିକି ଲୋକପ୍ରିୟ, ଅନ୍ୟ ଦେଶରେ ତାର ସାମାନ୍ୟତମ ଝଲକ ମଧ୍ୟ ଦେଖିବାକୁ ମିଳେ ନାହିଁ। ଭାରତର କ୍ରିକେଟ ପ୍ରତି ଥିବା କ୍ରେଜ୍ର ଏକ ଦୃଶ୍ୟ ଉପରେ ଆସନ୍ତୁ ନଜର ପକାଇବା। ଆଜି ଦେଖିବା, ଯେତେବେଳେ କ୍ରିକେଟ ଜୁନୁନ ମଣିଷ ମୁଣ୍ଡରେ ଚଢ଼େ, ସେତେବେଳେ କ'ଣ ହୁଏ। ଆପଣ ତ ପଡ଼ିଆରେ ବହୁତ ଥର କ୍ରିକେଟ ଖେଳିଥିବେ, ଦେଖିଥିବେ, କିନ୍ତୁ ଆଜି ଆପଣଙ୍କୁ ଯାହା ଦେଖାଉଛୁ ତାହା ଘାସ କି କଂକ୍ରିଟ ପିଚ୍ରେ ନୁହେଁ, ବରଂ ବରଫର ଚାଦର ଉପରେ ଖେଳାଯାଉଛି। ସୁନ୍ଦର ପାହାଡ଼ ଘେରା ଇଲାକାରେ ବରଫ ଭର୍ତ୍ତି ପଡ଼ିଆରେ ଟାଇଟ୍ ଫିଲ୍ଡିଂ ମଧ୍ୟରେ ଯେତେବେଳେ କୌଣସି ବୋଲର ୱିକେଟ୍ ହାସଲ କରେ, ସେତେବେଳେ ତାଙ୍କର ଚେହେରା କେମିତି ଚମକି ଉଠେ, ଏ ହେଉଛି ତାହାର ଉଦାହରଣ। ପ୍ରକୃତରେ ଚିତ୍ର ହେଉଛି କାଶ୍ମୀରର ଗୁରେଜର, ଯେଉଁଠି ୱିଣ୍ଟର ଗେମ୍ସର ଆୟୋଜନ କରାଯାଇଛି। ଆଉ ଶୀତ ଋତୁରେ କ୍ରିକେଟ ଖେଳିବା ଗୁରେଜ ଲୋକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟତା ହୋଇସାରିଛି।
यहाँ पे विंटर स्पोर्ट्स का इनकाद हुआ है, जो कि काफ़ी जवानों ने इसमें हिस्सा लिया है, जो कि गुरेज में ही विंटर स्पोर्ट्स का इनकाद होता है। तो मैं चाहता हूँ जम्मू एंड कश्मीर टूरिज़्म हर साल ऐसे टूर्नामेंट्स का इनकाद करे।
ଗୁରେଜ ଲୋକଙ୍କର ଏକମାତ୍ର ଲକ୍ଷ୍ୟ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ, ଯାହାଫଳରେ ସେମାନଙ୍କ ଅଞ୍ଚଳରେ ବିକାଶ ହୋଇପାରିବ। କ୍ରିକେଟ ଟୁର୍ଣ୍ଣାମେଣ୍ଟରୁ ଏହି ଆଶା କରାଯାଉଛି ଯେ ସମ୍ପୃକ୍ତ ଇଲାକାରେ ପର୍ଯ୍ୟଟନର ଅଲଗା ଅଲଗା ସମ୍ଭାବନା ଜନ୍ମ ନେବ ଆଉ ଲୋକଙ୍କୁ ବଞ୍ଚିବା ପାଇଁ ଅଧିକ ସଂସାଧନ ମିଳିବ। ସେହିପରି ଏଥର ସରକାର ଖରାଦିନେ ପର୍ଯ୍ୟଟନ ଖୋଲିଥିଲେ ଆଉ ଏହାକୁ ବେଶ୍ ପ୍ରମୋଟ ମଧ୍ୟ କରିଥିଲେ, ଯାହାକୁ ମନଭରି ଉପଭୋଗ କରିଥିଲେ ପର୍ଯ୍ୟଟକ। ତେଣୁ ଗୁରେଜର ଲୋକ ଚାହୁଁଛନ୍ତି ଯେ ଥଣ୍ଡା ଦିନେ ଯେତେବେଳେ ତୁଷାରପାତ ଅଧିକ ହୁଏ, ସେ ସମୟରେ ୱିଣ୍ଟର ଖେଳ ମଧ୍ୟ ଆୟୋଜନ କରାଯାଉ। ଖେଳ ଲୋକଙ୍କୁ ଲୋକଙ୍କ ସହ ଯୋଡ଼େ, ଦୂରତା କମ୍ କରେ। ଆଉ ଯେତେବେଳେ କଥା କ୍ରିକେଟର ଆସୁଛି, ଆଉ ସେତେବେଳେ ଫ୍ୟାନ୍ସଙ୍କ ଜୁନୁନ ବିଜୟ ପ୍ରାପ୍ତି କରାଇଥାଏ। Report, Zee Media.